ନମସ୍କାର, ମୁଁ ଗୌରୀଶଙ୍କର ଦଣ୍ଡସେନା। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ହେଲା କୋଣ ଓ କୋଣର ମାପ ବିଷୟରେ ଜାଣିବା। ତୁମେ ଗୋଟେ ମୁଁ ଦେଖାଉଛି ଗୋଟେ। ପିଲାମାନେ, ଏଇ ଯେଉଁ କୋଣ ଦେଖୁଛ, ଏଇ କୋଣ ଗୁଡ଼ିକର ଅନୁମାନିକ ତୁମେ ମାପ ଲେଖିକି ବା ତୁମେ ତମ ମନରୁ ଯାହା ଅଛି କୁହ। କିଏ କହିଥିବ 110 ଡିଗ୍ରୀ, କିଏ କହିଥିବ 90 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ, 75 ଡିଗ୍ରୀ, ଆଉ ମଧ୍ୟ କିଏ କହିଥିବ 120 ଡିଗ୍ରୀ। ଏସବୁ ଏଇ ସମସ୍ତ ଡିଗ୍ରୀ ବିଷୟରେ ତୁମେ ଜାଣିଛ? ଡିଗ୍ରୀ ହଁ ଜାଣିଛ ତ? ଆମେ କେଉଁ କୋଣ, ଗୋଟେ କୋଣକୁ ଆମେ କ'ଣ କେଉଁଥି ମାପୁ କି କହିପାରିବ? ହଁ, ଭେରି ଗୁଡ଼୍। କେଉଁଥି ମାପୁ ଆମେ? ଆମେ ମାପୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଜାଣିଛ, ଆଗରୁ ପଢ଼ିଛ ନା? ହଁ। ଆଜି ଆମେ କ'ଣ ପଢ଼ମା? ସୂକ୍ଷ୍ମ କୋଣ,
ସ୍ଥୂଳ କୋଣ,
ସମକୋଣ ଆଉ ସ୍ଥୂଳ କୋଣ ବିଷୟରେ ପଢ଼ିବା, ତିନିଟା କୋଣ ବିଷୟରେ। ତ ସୂକ୍ଷ୍ମ କୋଣ ଆମେ କ'ଣ କହିବା? ସୂକ୍ଷ୍ମ କୋଣ ଆମେ କ'ଣ କହିବା? ଯେଉଁ କୋଣର ପରିମାଣ 90ରୁ କମ୍ ତାହା ଏକ ସୂକ୍ଷ୍ମ କୋଣ। ମାନେ 90ରୁ କମ୍, ମାନେ 90ରୁ କମ୍ ଆମେ କେଉଁଥିରେ ମାପୁ କି? ପ୍ରୋଟ୍ରାକ୍ଟର ମାପୁ। 90 ଡିଗ୍ରୀରୁ ଆମେ କମ୍ ଥିବା ହେଲେ ଆମେ ଜାଣିବା ଯେ ସେଟା ହେଉଛି କାଣା? ସୂକ୍ଷ୍ମ କୋଣ। ତ କେତେ ହେବା? 45 ଡିଗ୍ରୀ ଗୋଟେ ହେବା, ଆଉ 30 ଡିଗ୍ରୀ। ଏ 90ରୁ ଯାହା ହେଉଛି କମ୍, ଯେତେ 90ରୁ କମ୍ ସବୁ ହେଲା ସୂକ୍ଷ୍ମ କୋଣ ହେଲା। ସେହିପରି ଆମେ ତାପରେ ଆମେ ଦେଖିବା କାଣା? ସମକୋଣ। ସମକୋଣ କାଣା କହୁଛେ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ ତାହା ଏକ ସମକୋଣ। ଯେନ୍ କୋଣଟା ଆମେ ମାପୁଛୁଁ 90 ଡିଗ୍ରୀ ସହ ସମାନ, ମାନେ ପୁରା 90 ଡିଗ୍ରୀ ହିଁ, ଯେନ୍ଟା ଯେନ୍ କୋଣରେ 90 ଡିଗ୍ରୀ ସେଟା ହଉଛେ ସମକୋଣ। କେନାଟି 90 ଡିଗ୍ରୀଟା, କେତେ ଡିଗ୍ରୀଟା? 90 ଡିଗ୍ରୀଟା। ଆଉ କହିଦେବା ଆମେ ଯେ 110 ଡିଗ୍ରୀଟା ସମକୋଣ, ତାହେଲା ଭୁଲ ହେଇଯିବା। ଖାଲି କେନ୍ଟା ରେଟ୍ ହେବା? 90 ଡିଗ୍ରୀଟା ହିଁ ସମକୋଣ ହେବା। ସେନୁ ଆସମା କାଣା? ସ୍ଥୂଳ କୋଣ। ସ୍ଥୂଳ କୋଣ କାଣା? ଯେଉଁ କୋଣର ପରିମାଣ 90ରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହା ଏକ ସ୍ଥୂଳ କୋଣ। ବୋଲେ କାଣା ଜାଣିଲ? 90 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କାଁ ହେବା? ଅଧିକ ହେବ। କିନ୍ତୁ 90 ଡିଗ୍ରୀ ଯେଉଁଟା ହେଉଛି 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କାଣା ଅଧିକ, ଅଧିକ ଆଉ 180 ଡିଗ୍ରୀରୁ କମ୍ ହେବା, କମ୍, ତାହା ହେଲା କ'ଣ? ସ୍ଥୂଳ କୋଣ। ତ ସ୍ଥୂଳ କୋଣ କେତେ ହେବା? 90ରୁ ଅଧିକ 100 ହେଇପାରେ, 100 ଡିଗ୍ରୀ ସେନୁକା 91 ଡିଗ୍ରୀ ଫିରେ ସେନୁ ଯାହା ହେଉଛି 90ରୁ ଯେତେ ସବୁ 90, 180 ଅଧିକ, 180ରୁ କମ୍ ସବୁ ହେଉଛି କାଣା? ସ୍ଥୂଳ କୋଣ। କ'ଣ ଜାଣିଲା ଆମେ? ଆମେ ଜାଣିଲା ଯେ 90ରୁ କମ୍ ଡିଗ୍ରୀ ସମସ୍ତେ ହେଉଛନ୍ତି ସୂକ୍ଷ୍ମ କୋଣ। ସମକୋଣଟା କାଣା ଜାଣିଲା? 90 ଡିଗ୍ରୀ ସହ ସମାନ ଥିବା ତାକେ କୁହା ସମକୋଣ। ଆଉ ସ୍ଥୂଳ କୋଣ, ସ୍ଥୂଳ କୋଣ କାଣା? 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ଯେତେ ଯାହା ଅଛି ସବୁ ମଝି ଯେତେ ଅଛି ଡିଗ୍ରୀ ସେ ସବୁ ହେଲା ସ୍ଥୂଳ କୋଣ। ଏখানে ମୁଇଁ ତମକେ କେତେଟା ପ୍ରଶ୍ନ ଦେବି, ହେଲା? ସେ ପ୍ରଶ୍ନକେ ତମେ ଉତ୍ତର ଲେଖିକି ଲେଖିବ, ହେଲା? ଆମର କାଣା ଅଛି? ନିମ୍ନରେ ଦିଆଯାଇଥିବା କୋଣର ପରିମାଣ ଗୁଡ଼ିକୁ ଉପଯୁକ୍ତ କୋଠରୀରେ ରଖ। ଲେଖା ହେଇଛି ନା କୋଣର ପରିମାଣ 30 degree, 90 degree, 45 degree, 110 degree, 75 degree, 15 degree, 120 degree, 60 degree, 115 degree, 150 degree. ଯେନ୍ ଡିଗ୍ରୀ ଅଛେ ସେ ଡିଗ୍ରୀ ଦେଖମା ଯେ କୋଣର ପରିମାଣ ଅଛି, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ତିନିଟା କୋଣ ଅଛି। ସେ ଭିତରେ ଆମେ ଯେନ୍ଟା ଯେଉଁ ଘରେ ଯିବା ସେଟା ଲେଖିବା। 2 ନମ୍ବର କ୍ୱେଶ୍ଚନ୍, ଯେକୌଣସି ପରିମାଣର ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣର ଚିତ୍ର ଅଙ୍କନ କର। ଯେନ୍ କୌଣସି ତୁମର ମନରୁ ଯେତେ ହେଲେ ପରିମାଣର ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରବ ଆଉ ଗୋଟେ ସ୍ଥୂଳ କୋଣ ଅଙ୍କନ କରବ। 3 ନମ୍ବର ହେଲା ସମକୋଣ କହିଲେ କ'ଣ ବୁଝ? ସମକୋଣ କହିଲେ କାଣା ତୁମେ ବୁଝ ସେଟା ଲେଖିବ, ହେଲା।